ଜମି ଘିନା ବିକା ଏନ୍ତା କିଛି କରୁଛନ୍ ରୋଡ ବନାବାର ଲାଗି? ଠିକ୍ ରେଟ୍ ମିଲିଛେ? ପଇସା ଦେଲେ ନା ପୁରା? ପଇସା କେନୁ ଆଏଲା? ପଇସା କେତେ ଲୋକ ନୁହେଁ ମିଲବା। ମାର୍କେଟ ରେଟ୍ ଯେନ୍ ଅଛେ, ସେଟା 3 ଲାଖ ଟଙ୍କା ପର ଡିସମିଲ। 2 ଟାଇମ୍ସ ଆଣ୍ଡ 4 ଟାଇମ୍ସ ର ଫର୍ମୁଲାଟା ଆମେ ବୁଝୁଛୁ।
କେନ୍ସି ବି ସେ ବ୍ୟକ୍ତି କହବ ବୋଲେ ତୁଇ ଆମକୁ ନାଇଁ କହ ବୋଲିକରି ତାକର ମନ ସବୁ।
ଭ୍ୟାଲୁଏସନଟା କେନୁ ବାହାର କରାହେଲା?
ମୁଁ ବାହାର କରି କହିଲା, ଆଜ୍ଞା, ତମେ କିଏ ଯେ ତମକୁ ପଚରାମୁ?
ଜମିଟା ଜବରଦସ୍ତି ନିଆ ହେଇଛେ।
ନିଆ ହେଇଛି।
ଆର୍ ରେଟ୍ ବି କମ୍ ଦିଏ। ବରପାଲି ତକ୍ ମାଇଲଷ୍ଟୋନ ଦିଶବାରି ନାଇଁ। କାହିଁ ଜାଗାରେ, କେନ୍ସି ଜାଗାରେ ସେଫ୍ଟି ପ୍ରିକସନ ବୋର୍ଡ ବି ନା ଲାଗି, ମାଇଲ ବୋର୍ଡ ଯେନ୍ କହେସନ୍ ସେଟା ବି ନା ଲାଗି। ବରଗଡ଼ ନୁ ଏତ୍କି ଭିତରେ କେତେ ଜାଗାରେ ଆକ୍ୱାୟାର ହେଇଛେ? ଚାର ଲୋକନୁ ପଇସା ନିଆ ହେଲା, ଯେନ୍ ମାନେ ଆବରି କରି ରହିଛେ, ଫେର୍ ଖାଇଲେ ପଇସା। ମୋର୍ ଜମିକେ ମତେ ପଚରଉଛେ କଲେକ୍ଟର, ମତେ କହୁଛେ NHAI, ତମେ କିଏ? ଏମାନେ ଗଁଲିଆ, ଏମାନଙ୍କୁ ଦବେଇ ଦେବେ। ଇଆଡ଼େ ଜମିକେ ଆକ୍ୱାୟାର କରିଛୁ ବୋଲିକରି ସରକାରନୁ ପଇସା ଆନିଛନ୍, ଯେନ୍ ମାନଙ୍କର ଜମିକେ ଆକ୍ୱାୟାର କରିଛନ୍ ତାକୁ ପଇସା ନାଇଁ। ଷ୍ଟେ ଅନା ହେଇଥିଲା, ତା ସତ୍ତ୍ୱେ ମାନେ ନେଇଛନ୍। 38 ଡିସମିଲ ଆମେ ଦେଇଛୁ କହୁଛନ୍, ତ 38 ଡିସମିଲକେ 3 ଲାଖର ହିସାବରେ କର୍ମା ବୋଲେ 1 କରୋଡ଼ ଉପରେ ହଉଛି, କିନ୍ତୁ ଦେଇଛନ୍ କେତେ?
1,97,000, ଗୋଟେ ଡିସମିଲ 5,000 ଲେଖା।
ଆର୍ ଆମେ ଟିକେ ଟେକ୍ନିକାଲ ପର୍ସପେକ୍ଟିଭ କଥାବାର୍ତ୍ତା ହେମା ବେଲେ, this is a matter of alignment. Alignment change. ଇ ଜାଗା ଯଦି ଏକ୍ଜାକ୍ଟଲି ଚେନେଜ 12 ହେ, ୟାନି 12 ନମ୍ବର ମାଇଲଷ୍ଟୋନ ହେ ଇଟା, ଯଦି ହେ, ଆମେ କହୁଛୁ, କାନ୍ଥିଲି କନଫର୍ମ ଆସେ, କାନ୍ଥିଲି ମାଇଲଷ୍ଟୋନ ନା ଲାଗି। ସେ ଜାଗାରେ ଆପଣ ଦେଖିବେ ରୋଡ ଦୁହି ସାଇଡରେ ଅଛେ, inward and outward, left and right. ମୋର ଲେଫ୍ଟ ସାଇଡର ରୋଡଟା ପୁରୁଣା ରୋଡ ହେ, ୟାନି ରୋଡଟା ଆଗରୁ ଥିଲା। ଇତାର ମତଲବ ତାର ଆର ଫାଲେ ବି ସରକାରୀ ଜାଗା ଥିଲା, ଆର୍ ରୋଡର ଇ ଫାଲେ ବି ସରକାରୀ ଜାଗା ଥିଲା। ତ ଇ ଜାଗାରେ କେତେ ଜାଗା ଥିଲା, ସେଟା ପହଲା ପ୍ରଶ୍ନ ହେ। ଆର୍ ଯଦି ସଫିସିଏଣ୍ଟ ଥିଲା ତ ଆକ୍ୱାୟାର କରବାର କାଣା ଦରକାର ଥିଲା? ଆର୍ ଯଦି ବି ଆକ୍ୱାୟାର କଲେ ତ ଆପଣମାନେ ଦେଖିପାରିଲେ କି 3 ଲାଖରଟା 5,000 ଦେଇଛନ୍, ସରକାରୀ ରେଟ୍ କେତେ କାଣା ସେଟା ବି ଆମେ ଆଗକେ ଇନଭେଷ୍ଟିଗେସନ କର୍ମା। ପ୍ରପୋଜାଲ ଦିଆ ହେଇଥିଲା କି ନାଇଁ ସେଟା ବି ଆମକୁ କନଫର୍ମ ହେବାର ଅଛି। ଆର୍ ଯଦି ପ୍ରପୋଜାଲ ଦିଆ ହେଇଥିଲା ତ ସେଟା ଆପ୍ରୁଭ ହେଲା କି ନା ହେଲା? ଆର୍ ଯଦି ଆପ୍ରୁଭ ହେଲା ତ କାଣା ଜମି ମାନେ ଘିନା ହେଲା କେଁ? ଆର୍ ଯଦି ଜମି ଘିନା ହେଲା ତ ପୁରା ପଇସା ଦିଆ ହେଲା କେଁ? ଆର୍ ତାପରେ ପ୍ରଶ୍ନ ଉଠୁଛେ କି ଯଦି ଆପ୍ରୁଭ ନାଇଁ କରା ହେଲା ତ ସିଆଡ଼ର ଜାଗା ଯେନ୍ ଅଛି, ଆପଣ ଯଦି ଦେଖିବେ, ଆମେ ଆଗକେ ବି ଦେଖାମୁ, ରୋଡଟା କର୍ଭ ହେଇଛେ, ତ ସିଆଡ଼ର ଜାଗାକେ ଛଡ଼ା ହେଲା। ଆର୍ ଇଆଡ଼େ ଇତାକେ ସିଫ୍ଟ କରାହେଲା, ୟାନି ଯେନ୍ ଆଲାଇନମେଣ୍ଟର କଥା କହିଲି, ରୋଡକେ ଇଆଡ଼କେ ସିଫ୍ଟ କରାହେଲା, ୟାନି ରୋଡଟା ଯିବାର କଥା ଏନ୍ତା, ରୋଡଟା ପଲେଇ ହେଲା ଏନ୍ତା। ତ ଏନ୍ତା ଯଦି ଆଇଛେ ବେଲେ ଇଆଡ଼େ ଆକ୍ୱାୟାର କରବେ, ଆକ୍ୱାୟାର କରବାର ଲାଗି ଇମାନଙ୍କନୁ ଜୋର ଜବରଦସ୍ତି ଆକ୍ୱାୟାର କରାହେଇଛେ। ଯେନ୍ତା ଆପଣ କହିଲେ କି ଇମାନେ ଗଲେ ତହସିଲଦାର ନିକେ ୟା NH ର ଅଫିସ ନିକେ ଯାଇଥିଲେ ୟା କଲେକ୍ଟର ନିକେ ଯାଇଥିଲେ, କହିଲେ କି ତମେ କିଏ ଏଇ ଜିନିଷର କହବାର ଲୋକ? ମୋର ଜମିକେ ମତେ ପଚରୁଛନ୍, ତମେ କିଏ? ମାନୁଛୁ କି ସବୁ ସରକାରୀ ଜମି ହେ, ଯଦି ଚାହିଁଲା ବେଲେ ସରକାର ହେଟାକେ ଆକ୍ୱାୟାର ବି କରିପାରବା, ଲେକିନ ଆକ୍ୱାୟାର କରବାର ବି ପ୍ରୋଭିଜନ ଅଛେ, ତାର ଲ ଅଛେ, ସେ ହିସାବରେ। ଆର୍ ଆପଣ ଦେଖିଲେ ଷ୍ଟେ ଆନିଥିଲେ, ତ ଷ୍ଟେ କେ ବି ମାନେ ନା ମାନଲେ, ୟାନି କାହିଁ ନା କାହିଁ କଣ୍ଟେମ୍ପ୍ଟ ଅଫ କୋର୍ଟ ଅର୍ଡର ବି କରିଛନ୍। ତ ଏତ୍କି ସାହସ ଆର୍ ଏତ୍କି ଓପନ ଆଣ୍ଡ କନଫିଡେଣ୍ଟଲି ପ୍ରଶାସନିକ ଅଧିକାରୀ ମାନେ, ଚାହେ ସେ SDO ହଉ, ଇଞ୍ଜିନିୟର ହଉ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହଉ, ଠିକାଦାର ହଉ ୟା କି କଲେକ୍ଟର ହଉ, ଇମାନେ ନିରୀହ ଜନତାନୁ ଜୋର ଜବରଦସ୍ତି, ଯେନ୍ତା ଗୁଣ୍ଡା ମାନେ ଫିଲ୍ମରେ ଜମିକେ ନେଇ ଯାଏସନ୍, ଏନ୍ତା ନେଇ ଗଲେ, ଫିଲ୍ମ ଷ୍ଟାଇଲ ଯେନ୍ତା କାନେ ବନ୍ଧୁକ ଥୁଇ କରି 10 ଲାଖର ଜମିକେ 10,000 ନେଇ ଯାଏସନ୍, ହେନ୍ତେ ନେଇ ଯାଇଛନ୍ କହବାଟା ଏଇଟା ଭୁଲ ହେବା କେଁ?
ନାଇଁ।
ତ ଇ ଜାଗାରେ ଦୁହି ଜଣଙ୍କର ଭିତରେ ଗୋଟେ ମଧ୍ୟସ୍ଥତା କରବା ଲାଗି କହିଲେ, ୟା ବିଭାଗୀୟ କର୍ତ୍ତୃପକ୍ଷ ମାନେ ଦେଖୁଛନ୍, ଜିଲ୍ଲା ପ୍ରଶାସନ ଦେଖୁଛେ, ଆର୍ ଆପଣ ମାନେ ଅଛନ୍, ଆପଣ ମାନେ ଏଥିରେ ଖୁଶ ଅଛନ୍ କେଁ? ଯେନ୍ ଆପଣଙ୍କୁ ଏଟା ଜମିଟା ନେଇ ଦିଆ ହେଇଛେ, ଜବରଦସ୍ତି ନେଇ ଦିଆ ହେଇଛେ, ଖୁଶ ଅଛନ୍?
ନାଇଁ।
ତ ଲିଗାଲ ଆକ୍ସନ ଆପଣ ଇହାଦେ ବି ଆଗକେ ନେବା ଲାଗି ଚାହୁଁଛନ୍ ୟା ଚାଲିଛେ ଆପଣଙ୍କର କଣ୍ଟିନ୍ୟୁ?
କେତେ ଲୋକ ପଇସା ପାଇଲେ ନା।
କେତେ ଲୋକ ପଇସା ପାଇଲେ ନା, କେତେ ଲୋକ ନୁହେଁ ପାଇବାର। ଜନାଗ୍ରହ ଆମର ଗୋଟେ ପ୍ଲାଟଫର୍ମ ହେ, ଜନାଗ୍ରହ ପବ୍ଲିକ ଗଭର୍ଣ୍ଣାନ୍ସ, ଯେନ୍ଥିରେ ଆମେ ଜନତାର ଲାଗି, ଜନତା ଦ୍ୱାରା, ଜନତା ହିଁ ନିଜେ କରସି। ଆମେ ଗୋଟେ ମାଧ୍ୟମଟେ, ଆମେ ଏଟାକେ କୋର୍ଟ ତକ୍ ବି ନେଇକରି ଯାସୁ। ଆପଣ ଶୁଣିଥିବେ ବରଗଡ଼ରେ ଲେଙ୍ଗୁ ମିଶ୍ର ଛକ, ଅମାପାଲି ଛକ ଭଙ୍ଗାରୁଜା ମାମଲା, ବରଗଡ଼ଟା, ସେଟା ବି ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଜନତା ସମସ୍ତେ ସାଙ୍ଗେ ଥିଲେ। ଯେନ୍ ଜବରଦଖଲକାରୀ ଅଛନ୍, ସେମାନେ ଭାବୁଛନ୍ କି ସେମାନେ କୋର୍ଟକେ ଗଲେ, କିନ୍ତୁ ନିୟମ କାନୁନ ଯଦି ଦେଖିବେ, ଆକ୍ଚୁଆଲି ଆମେ ତାହାକେ ନେଇକି ଯାଇଛୁ ଆର୍ ଆମେ ବେଲେ ପବ୍ଲିକ। ତ କାଣା ଆପଣ ଚାହୁଁଛନ୍ କି ଆପଣଙ୍କର ସାଙ୍ଗେ ନ୍ୟାୟ ହଉ, ଆର୍ ଆପଣ ଏଇ ମ୍ୟାଟରକେ କୋର୍ଟକେ ନେଇକରି ଯିବା ଲାଗି ଚାହୁଁଛନ୍? ଯେତ୍କି ଅଧିକାରୀ ଅଛନ୍ ଆପଣମାନଙ୍କର ସାଙ୍ଗେ ଯଦି ଜୋର ଜବରଦସ୍ତି କରିଛନ୍, ଯଦି ଏମିତି କହୁଛେ ଆମେ ଦେଖି ନାଇଁ ଆର୍ ଆମେ ଜିନିଷ ମାନେ ନୁହେଁ ପାଇବାର, ତ କାଣା ଆପଣମାନେ ନ୍ୟାୟାଳୟର ଦରବାଜାକେ ଠକଠକାବା ଲାଗି ଚାହୁଁଛନ୍, ନ୍ୟାୟ ପାଇବା ଲାଗି ଚାହୁଁଛନ୍?
ହଁ, ନ୍ୟାୟ ମିଳିଲେ।
ବେଲେ ଆପଣମାନଙ୍କର ଯେତ୍କି ଲୋକର ଜମି ଯାଇଛେ, ଆପଣ କଥାବାର୍ତ୍ତା ହନ୍ ଆର୍ ଆପଣ କହନ୍, ଆପଣଙ୍କୁ ଆମର ଲିଗାଲ ଏଡ୍ ସର୍ଭିସ ଅଛେ ଜନାଗ୍ରହର, ସେଟା ଥ୍ରୁରୁ ଲିଗାଲର ଫାଇଟ୍ ଲଢ଼ବାର୍ ଲାଗି ଗୋଟେ ସେକ୍ସନଟେ ଅଛେ, ସେନୁ ବି ଆପଣଙ୍କୁ ଓକିଲ ମିଳିଯିବ। ଆପଣଙ୍କର ଗାଁରେ ଆସିବୁ ଆମେ, ସେନ କଥା ହେଇ ସାରିଲୁନ, ଆପଣଙ୍କର ସାମ୍ନାରେ ଫୋନଟେ ହେଇଥିଲା ଇହାଦେ କୁଶଲପୁରୀନୁ, ଅମାପାଲିରେ ବି କଥା ହେଇଛୁ, ସେମାନେ ବି କହୁଛନ୍ କି ଇ ଜାଗାରେ ଯେନ୍ ଗୋଟେ ଦୁର୍ନୀତି ହେଇଛେ, ତାର ସାଙ୍ଗେ ସାଙ୍ଗେ ଗୋଟେ ଦୁରାଚାର ବି ହେଇଛେ।
କି ଲୋକମାନଙ୍କନୁ ଜବରଦସ୍ତି ଜମିଟା ଆକ୍ୱାୟାର କରାହେଇଛେ କଡ଼ିର ଭାବରେ ପଇସା ଦେଇକରି। ତ କଥା ଏ ଜାଗାରେ ଉଠିଲା କି ଆମେ ଫେର ରିଟର୍ନ ଆସମା, ଯେନ୍ତା ଆଜ୍ଞା ମାନେ କହିଲେ କି ଜମିଟା ଜବରଦସ୍ତି ନିଆ ହେଲା, ୟାନି ଆମର ପାଖକେ ଯେନ୍ ଖବରଟା ଆସିଥିଲା, କାହିଁ ନା କାହିଁ ସେଟା ପ୍ୟାସିଭଲି କରେକ୍ଟ ଥିଲା କି ଜମିଟା ଆକ୍ଚୁଆଲିରେ ସିଆଡ଼େ ସରକାରୀ ଜମି ଥିଲା, ତାର ସତ୍ତ୍ୱେ ଇଆଡ଼େ ରୟତି ଜମିକେ ରୋଡ ବନାବାର ଲାଗି ଆକ୍ୱାୟାର କରାହେଇଛେ ଆର୍ ପଇସାଟା ସରକାରୀ ବିଭାଗନୁ ଆନିକରି ସବୁ କିଛି ଆପଣ ବୁଝିପାରୁଥିବେ। ଫେର କହେମି କି ଖାଇଦେଲେ ପଇସାକେ, ଉମାପାଲି ଛକର ଯେନ୍ ଛକ ଯେ ସେଟାକେ ଖାଇ ନେଲେ ଆର୍ ଆର ଫାଲଟାକେ ଗିଲି ନେଲେ ରୋଡକେ, ଆର୍ ଇଆଡ଼ଟାକେ ଆକ୍ୱାୟାର କରିଛୁଁ ବୋଲିକରି ସରକାର ନୁ କେତେ ପଇସା ଆନିଛନ୍ ଆର୍ କାଣା କରିଛନ୍ ଆର୍ କେତେ ଆକ୍ୱାୟାର କରିଛନ୍, କେନ୍ ପ୍ରୋଭିଜନ କେନ୍ ଗାଇଡଲାଇନରେ କରିଛନ୍, କାଣା କରିଛନ୍, ସେଟା ବି ଦେଖମା। ତ ଇ ଜାଗାର ରୋଡ ଆଲାଇନମେଣ୍ଟ ଯେନ୍ ଚେଞ୍ଜ ହେଇଛେ, କାଣା ସେଟା ପ୍ଲାନ୍ ଆଣ୍ଡ ପ୍ରୋଫାଇଲରେ ଆଲାଇନମେଣ୍ଟ କରବାରଟା?